ସଂକୁଳ ସ୍ତରୀୟ ବିଜ୍ଞାନ ମେଳା। ବରପଲ୍ଲୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ବିଜ୍ଞାନ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବିଜ୍ଞାନର ବାର୍ତ୍ତା ସମ୍ପର୍କରେ ବିସ୍ତୃତ ଆଲୋକପାତ କରିଥିଲେ। ବରଗଡ଼ ସଂକୁଳର ସଂକୁଳ ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ଦିଲୀପ ସାଥୁଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ହୋତା ଅତିଥି ପରିଚୟ ସହିତ ବିଜ୍ଞାନର ସଦୁପଯୋଗ କିପରି କରିବା ସେ ସମ୍ପର୍କରେ ମତ ରଖିଥିଲେ ଓ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଆନନ୍ଦ ପ୍ରଧାନ ସଂକୁଳ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ବିଜ୍ଞାନ ଗୁରୁଜୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପୂଜାରୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏ ବିଜ୍ଞାନ ମେଳାରେ ସର୍ବମୋଟ 100ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା ଏବଂ ବିଭିନ୍ନ ବିଭାଗର ପ୍ରଶ୍ନ ମଞ୍ଚ, ପ୍ରୟୋଗ, ପତ୍ର ବାଚନ, ତତ୍କାଳିକ ଭାଷଣ, ନିବନ୍ଧ ଲେଖନ, ମୂର୍ତ୍ତି ନିର୍ମାଣ, ଲୋକନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ ନିମନ୍ତେ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର, ଶ୍ରୀ ଅନ୍ତର୍ଯାମୀ ବେହେରା, ଶ୍ରୀ ଅଶୋକ କୁମାର ପଣ୍ଡା, ଶ୍ରୀ ଆଶୁତୋଷ ରଥ, ଶ୍ରୀ ବିଭୂତି ମେହେର, ଶ୍ରୀ ମନୋଜ ବଢ଼େଇ, ଶ୍ରୀ ଭୋଜରାଜ ଦୀପ, ଶ୍ରୀ କୃଷ୍ଣଚନ୍ଦ୍ର ବାରିକ, ଶ୍ରୀ ସୁଧୀର ଗର୍ତ୍ତିଆ, ଶ୍ରୀ ଅମିୟ ଶତପଥୀ, ଶ୍ରୀ ଅଶୋକ ସାହୁ, ଶ୍ରୀ ଲଲାଟେନ୍ଦୁ ରଣା, ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ, ଶ୍ରୀ ବିନୟ ଭୋଇ, ଶ୍ରୀ ମନୋଜ କୁମାର ବାରିକ, ସୁଶ୍ରୀ ସୁମନ ଡୁଙ୍ଗଡୁଙ୍ଗ, ଶ୍ରୀ ସେବାରାମ ଗର୍ତ୍ତିଆ, ସୁଶ୍ରୀ ଚନ୍ଦ୍ରିକା ନାଗ, ଶ୍ରୀ ବିନୋଦ କୁମାର ବେହେରା, ଶ୍ରୀ ମନୋଜ କୁମାର ବେରିହା, ଶ୍ରୀ ସୁଜିତ କୁମାର ପଟେଲ, ଶ୍ରୀ ସାର୍ଥିକ ନାୟକ, ଶ୍ରୀ ବିଶ୍ୱମୋହନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରକଳ୍ପଗୁଡ଼ିକ ଆଗାମୀ ସମୟରେ ହେବାକୁ ଥିବା ବିଭାଗ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବ। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ବିଭିନ୍ନ ଦାୟିତ୍ୱ ସମ୍ପାଦନ କରିଥିଲେ ଏବଂ ପରିଚାଳନା ସମିତିର ସଦସ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାର ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।